ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଗ୍ରାମବାସୀଙ୍କ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାସ୍ତାଘାଟ ନିର୍ମାଣଠାରୁ ଆରମ୍ଭ କରି ବିଭିନ୍ନ ଭିତ୍ତିଭୂମି ବିକାଶ କାର୍ଯ୍ୟ ହାତକୁ ନିଆଯାଉଛି। କିନ୍ତୁ କିଛି ଅଞ୍ଚଳରେ ଏହି ସରକାରୀ ଯୋଜନାଗୁଡ଼ିକ କେବଳ କାଗଜପତ୍ର ଏବଂ ସୂଚନା ଫଳକରେ ହିଁ ସୀମିତ ରହିଯାଉଥିବା ଅଭିଯୋଗ ହେଉଛି। ସେଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କରଣବାହେଲି ପଞ୍ଚାୟତରୁ। ପଞ୍ଚାୟତର ବାଦିବାହାଲରୁ ତିଳେଇମାଲକୁ ସଂଯୋଗ କରୁଥିବା ରାସ୍ତାର ମୁରୁମ ଓ ମେଟାଲିଂ କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଅସନ୍ତୋଷ ଏବଂ ଚର୍ଚ୍ଚା ଜୋର ଧରିଛି। 11,05,255 ଟଙ୍କା ଅଟକଳ ମୂଲ୍ୟ। ଘଟଣାସ୍ଥଳରେ ଲାଗିଥିବା ସରକାରୀ ସୂଚନା ଫଳକ ଅନୁଯାୟୀ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ 11,05,255 ଟଙ୍କା ଅଟକଳ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଫଳକରେ କାର୍ଯ୍ୟର ନାମ, ଯୋଜନା ଏବଂ ଅନୁମୋଦିତ ଅର୍ଥରାଶି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତିକି ପରିମାଣର ଅର୍ଥ ଆବଣ୍ଟନ ହୋଇଛି, ବାସ୍ତବ କ୍ଷେତ୍ରରେ କାର୍ଯ୍ୟଟି ସେହି ଅନୁସାରେ ହୋଇଛି ତ? ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା ଯେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିଲେ ମଧ୍ୟ କାର୍ଯ୍ୟର ମାନଙ୍କର ଅତି ନିମ୍ନମାନର ରହିଛି। ରାସ୍ତାରେ ଆବଶ୍ୟକୀୟ ସାମଗ୍ରୀ ପକାଯାଇ ନାହିଁ ଏବଂ କେବଳ ନାମକୁ ମାତ୍ର କାମ କରି ଅର୍ଥ ହଡ଼ପ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ଖବରର ସତ୍ୟତା ଏବଂ ପ୍ରକୃତ ସ୍ଥିତି ଜାଣିବା ପାଇଁ ଯେତେବେଳେ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ, ସେତେବେଳେ ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ସରପଞ୍ଚ ଜଣକ ଏହି ଖବର ପ୍ରକାଶ ନ କରିବାକୁ ଅନୁରୋଧ କରିବା ସହିତ ଉକ୍ତ କାର୍ଯ୍ୟଟି ସେ ନିଜେ କରିଥିବା କଥା ମଧ୍ୟ ସ୍ୱୀକାର କରିଥିଲେ। ଜଣେ ଜନପ୍ରତିନିଧି ଏଭଳି ଭାବେ ଖବର ପ୍ରକାଶ ନ କରିବାକୁ କହିବା ଘଟଣା ସାଧାରଣରେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଏହି ସମଗ୍ର ଦୁର୍ନୀତି ଅଭିଯୋଗର ପର୍ଦ୍ଦାଫାଶ ପାଇଁ ବାଦିବାହାଲ ଓ ତିଳେଇମାଲବାସୀ ଏକଜୁଟ ହୋଇଛନ୍ତି। ସେମାନଙ୍କ ଦାବି ହେଉଛି, ତୁରନ୍ତ ଉକ୍ତ କାର୍ଯ୍ୟର ମେଜରମେଣ୍ଟ ବୁକ୍ ଏମ୍ବି ଯାଞ୍ଚ କରାଯାଉ, ଅନୁମୋଦିତ ଏଷ୍ଟିମେଟ୍, କାର୍ଯ୍ୟାଦେଶ, ୱାର୍କ ଅର୍ଡର ଏବଂ ବିଲ୍ ଭାଉଚରର ଖୋଳତାଡ଼ କରାଯାଉ। ରାସ୍ତାରେ ବ୍ୟବହୃତ ହୋଇଥିବା ସାମଗ୍ରୀର ଗୁଣବତ୍ତା, କ୍ୱାଲିଟି କଣ୍ଟ୍ରୋଲ ପରୀକ୍ଷା କରାଯାଉ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି, ତାହା ଯେପରି ସଠିକ୍ ଭାବେ ଲୋକଙ୍କ କାମରେ ଲାଗିବ, ସେଥିପ୍ରତି ସିନାପାଲି ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ଦୃଷ୍ଟି ଦେବା ଜରୁରୀ। ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରାଯାଇ ଏକ ନିରପେକ୍ଷ ତଦନ୍ତ କରାଯାଉ ଏବଂ ସତ୍ୟତା ସାର୍ବଜନୀନ କରାଯାଉ ବୋଲି ଦାବି ହେଉଛି। ତଦନ୍ତରେ ଯଦି କୌଣସି ଅନିୟମିତତା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁଠାରୁ ବଡ଼ କଥା ହେଲା, ଏଭଳି ନିମ୍ନମାନର କିମ୍ବା ନାମମାତ୍ର କାମକୁ ବିଡିଓ ଏବଂ ସହକାରୀ ଯନ୍ତ୍ରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର କିପରି ତଦାରଖ କଲେ କିମ୍ବା ଘଟଣାସ୍ଥଳକୁ ନ ଯାଇ କେମିତି ବିଲ୍ କରିଦେଲେ? ଲୋକଙ୍କ କହିବା କଥା ଯେ ଯଦି କାମ ଠିକ୍ ଭାବେ ହୋଇନାହିଁ, ତେବେ ଯନ୍ତ୍ରୀ ଏବଂ ବ୍ଲକ ପ୍ରଶାସନ କିପରି ଏହାକୁ ମଞ୍ଜୁର କଲେ? ଏତେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କଟାଯାଇ ଟଙ୍କା ହଡ଼ପ ହୋଇଯାଇଥିଲେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ରହିଛି? ଏଥିରୁ ସ୍ପଷ୍ଟ ଜାଣିହେଉଛି ଯେ କିପରି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ମିଳିତ ଭାଗବଣ୍ଟାରେ ସରକାରୀ ପାଣ୍ଠିର ବ୍ୟାପକ ହରିଲୁଟ୍ ହେଉଛି। ଏହି ସମଗ୍ର ଦୁର୍ନୀତିକୁ ନେଇ ଏବେ ସାଧାରଣରେ ଗୋଟିଏ ପ୍ରଶ୍ନ, ତେବେ କେବେ ସିନାପାଲି ବିଡିଓ ଏବଂ ଦାୟିତ୍ୱପ୍ରାପ୍ତ ଯନ୍ତ୍ରୀ ଏହି ଘଟଣାର ତଦନ୍ତ କରି ଦୃଢ଼ ପଦକ୍ଷେପ ନେବେ? ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି ଯେ ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କାମର ଏମ୍ବି ଏବଂ ବିଲ୍ ଭାଉଚରର ଯାଞ୍ଚ ହେଉ। ଏହି ଦୁର୍ନୀତି ପଛରେ ଥିବା ସମସ୍ତ ଦୋଷୀ ଅଧିକାରୀ ଓ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଦିବାହାଲର, ମୋର୍ ନାଁ ଅଞ୍ଚଲା ଖରସେ। ଇଟା ରୋଡ କି ଆଜ୍ଞା? ଇନ୍ତି ରୋଡ ତି ମାନେ ଚାଲବା କି? କେନ୍ ପେସେଣ୍ଟ ଗୋଟେ କେନ୍ ଦିନେ ହେଇଗଲେ ଇଟା ପେସେଣ୍ଟ ଆସିପାରି ସେ କେ ମା ଘର ଗାଡ଼ି ଆସି ପାରବା କି? ହେନି ତ ଆସେନେ। କେ ସବକେ କହିଛୁ, ମ୍ୟାଟ୍ ଗାଡ଼ି ମନକେ ବି ଇଲେକେ ଡାଲ, ହେଲେକେ ଡାଲ ବଲି କରି କହିଛୁ। ହେ ଝାରବନ୍ଦର ଲୋକ କେ ବି ଇଲେକେ ଟ୍ରାକ୍ଟର ମାନେ ଆନଲା ଯେ ସବକେ କହିନୁ। ଗୋଲ ଲାଗନା हम ଲୋକ ସଙ୍ଗେ।
ଆଉ ଟ୍ରାକ୍ଟର ହଁ।
ହେବା ନେବେ ନେ। କେ ବଲ ମୁତା ଗାଁ ସାଥୀ ବି ହି ଯିବା ତମର ବାର ଦ୍ୱାରେ, ଆମର ବାର ଦ୍ୱାରେ ମ୍ୟାଟ୍ ଖନେ ନି ଦେବା। ଏଇଟା ଘର ମାନେ ପଲସ୍ତର କନୁ ଗୁଣସନା ହେଡ଼କି ଖନା ଅଛି ନେ। କେନ୍ ଦିନେ କେନ୍ କଥା ଗୋଟେ ହେଇଗଲେ ଗାଁ ବାଲେ ବୁଝବେ କି? ନି ତ ବୁଝତ ନେ। ଇଲେକେ ମରିଗଲେ ବି ସେ କଥା ବନେ। ବେନ୍ ଝରନେ ଯେତେ ତୋଳେ ଗାଡ଼ି ଗୋଟେ ଏଲା ଯେ ହେ ବାଟା ଲୋକ ମାନେ ଗାଡ଼ି ଧରି କର ଲଦଲେ ନେନେ ଯେ ଅମଲେଶ ଗାଡ଼ି ତି।
ନେଇ ଆସିପାରଲା କି ନି?
ନି ଆସି ପାରଲା, ଫିରି ନି ପାରଲା। କେନ୍ ଦିନେ ଆମେ ବି ହିନ୍ତି ହେମୁ।
ମୁଇଁ ବାଦିବାହାଲର ଆଜ୍ଞା, ମୋର୍ ନାଁ ମାନସିଂ ତେଜି। ରାସ୍ତା ବିଷୟରେ କାଟା କହିବି ଆଜ୍ଞା? ତ ଚାଲିଛେ ଦେଖୁଛନ୍, କାଦୋ ଫାଦୋ ହେଇକରି ଏମିତି ଯାଉଛେ, ଏମିତି ତ ଚଲୁଛୁ ଆଜ୍ଞା, ଆର୍ କେନ୍ଟା କହିବ ଆରେ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।